ନମସ୍କାର, ଆପଣ ଦେଖୁଛନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଛାଡ଼ଲାନ ବର୍ଷା, ଲେକିନ୍ କମବାର ନୁହେଁ ତେଲ ବନ୍ୟାର ପାଏନ୍। 4 ଦିନ ହେଲାନ ଜଲବନ୍ଦୀରେ ଘେରେ ହେଇକରି ଅଛନ୍ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଚିଖିଲି, ବେନିଆପାଲି, ଘୁଘୁରାପାଲି ଆଉ ଅନ୍ତରାଣୀ ଗାଁ। 72 ଘଣ୍ଟା ବନ୍ୟା ହେଲା ପରେ ବି ଚାରିଟା ଗାଁରେ 500 ଲୋକ ଜଲବନ୍ଦୀରେ ଫସିକରି ଅଛନ୍। ମହାନଦୀରେ ପାଏନ୍ ଧୀରେ ଧୀରେ କମୁଥିଲେ ବି ଚିଖିଲି ଗାଁରେ 5 ଫୁଟ ଲେଖା ପାଏନ୍ ଅଛି ଥଲି। ଇଆଡ଼େ ଯେ ବନ୍ୟାର ଲାଗି ଲୋକମାନଙ୍କର କେତନିଟେ ମାଟିର ଘର ପାଏନ୍ ସାଙ୍ଗେ ଉହୁଲି ଯାଇଛେ। ଗାଈ ଆଉ ଛେଲି ଗୁହାଲ ଭାଙ୍ଗି ଯାଇକରି ଲୋକମାନଙ୍କର ଘର ଦ୍ୱାର ପୁରା ପୁରି ବର୍ବାଦ ହେଇଯାଇଛେ। ବନ୍ୟାକେ ନେଇକରି ବରଗଡ଼ର କଲେକ୍ଟର ଆଉ ଏସ୍ପି ଗାଁ ମାନଙ୍କୁ ଆସିକରି ଲୋକମାନଙ୍କର ଅସୁବିଧା ସୁବିଧା ବୁଝାବୁଝି କରିଛନ୍। ପାଏନ୍ ସବୁ ଅଣ୍ଟି କରି ଆଘର ଭଳିଆ ହେଲା ପରେ ଲୋକମାନଙ୍କର ନକସାନ ହିସାବ କରି ନକସାନ ହେଇଥିବା ଲୋକମାନକେ ସରକାରୀ ସହଯୋଗ ମିଲବା ବୋଲି କଲେକ୍ଟର କହିଛନ୍। ବନ୍ୟାରେ କାହାରିର ଜୀବନ ନାଇଁ ଯାଇ। ପାଏନ୍ ବନ୍ଧିରେ ଫସିକରି ଥିବାର ଚାରିଟା ଗାଁର 2000 ଲୋକକୁ ହେନୁ ସେ ଆନିକରି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖିଛନ୍ ପ୍ରଶାସନ। ହେନୁ ରଖିକରି ସମସ୍ତଙ୍କୁ ରାନ୍ଧଲା ଖାନା ଆଉ ଶୁଖା ଖାନା ଦେଉଛନ୍। ଯୋଉ ସୁନମା କାଁ ବୋଲୁଛନ୍ ଗାଁର ଲୋକ ଆଉ ପ୍ରଶାସନ।
କୁମ୍ଭାର, ଘୁଘୁରାପାଲି ଆମର ଗାଁ, କପାସିରା ପଞ୍ଚାୟତ, ଅମ୍ବାଭୋନା ବ୍ଲକ। ଆମର ବନ୍ୟା ହେଇଯାଇଛେ ବହୁତ ବର୍ଷା ଯୋଗୁରୁ। ଆମର ଘର ଦ୍ୱାର ମାନକେ ସବୁ କୁତି ପାନି ପେଟେ ଅଣ୍ଟେ ଲେଖା ହେଇଯାଇଛେ। ପାନି ନାଇଁ ପଶବାର ଯୋଗୁରୁ ଆମର ସରପଞ୍ଚ ଆଜ୍ଞା ଆମକୁ ସ୍କୁଲକେ ଆନିକିରି ଖାଦ୍ୟ ସବୁ ଦଉଛନ୍, ସବୁ ଚୁରା ବିସ୍କୁଟ ମିକ୍ସଚର ସବୁ ଦଉଛନ୍, ଲାଇନ୍ ଫାଇନ୍ର ବ୍ୟବସ୍ଥା କରିଛନ୍। ଆଉ ସବୁରି ଘର ମାନକେ ଅଣ୍ଟେ ପେଟେ ଲେଖା ପାନି ହେଇଛେ। ଆଉ ଛେଲି ମେଢ଼ି ଗାଏ ଦାମୁର ସବୁ ପୁରା ବନ୍ୟାର ରାସ୍ତାରେ ଅଛନ୍। ତାହାକର ଘର ଦ୍ୱାର ମାନେ ସବୁ ଧସକି ଭାଙ୍ଗି ଯାଇଛେ, ତାହାକର ଲାଗି ବି ଘର ଦ୍ୱାର ମିଲୁ। ଆଉ ଆମର ଚାଷ ବାଡ଼ି ତ ଯାହା କ୍ଷତି ହେଇଛେ, ବହୁତ କ୍ଷତି ହେଇଛେ, ସବୁଥିର ବ୍ୟବସ୍ଥା ଆମକୁ କରୁନ୍। କଲେକ୍ଟର, ବିଡିଓ ଯାହା ଅଛନ୍ ଆମର ସମସ୍ତେ ଆସୁଛନ୍ ଆଉ ଆମର ସବୁ ସୁବିଧା କରବାର୍ ଲାଗି ସଭେ ରାଜି ଯାଉଛନ୍।
ବନ୍ୟା ପରିସ୍ଥିତିରେ ଏବେ ଉନ୍ନତି ପରିଲକ୍ଷିତ। ବନ୍ୟା ଜଳ ଧୀରେ ଧୀରେ କମିବାରେ ଲାଗିଛି। ଆଉ ଲୋକମାନେ ଯେଉଁ ଯେତେ ଜଣକୁ ଇଭାକୁଏଟ୍ କରି ଅଣା ହେଇଥିଲା, ସେମାନେ ସମସ୍ତେ ବନ୍ୟା ଆମର ଯେଉଁ ବିଭିନ୍ନ ସ୍କୁଲରେ ତାଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଆମେ ଭାବୁଛୁ ଯେ ଆହୁରି 10-12 ଘଣ୍ଟା ଭିତରେ ପ୍ରାୟ ପାଣି ଓହରିଯିବ।
ଭଟଲି କଣ୍ଟିଜେନ୍ସି ଅମ୍ବାଭୋନା ବ୍ଲକରେ ଚାରିଟା ଗାଁ ପଛୁଆ ପାଣିରେ ହୀରାକୁଦର ଜଳମଗ୍ନ ହେଇଛେ। ଆଉ ସେଥିର୍ଲାଗି ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ଥାନୀୟ ସରପଞ୍ଚ ତଥା ଆଞ୍ଚଳିକ ସେବକମାନେ ସବୁ ଲାଗିଛନ୍। ଆଉ ଲୋକମାନଙ୍କୁ ସବୁକୁ ଆଶ୍ରୟସ୍ଥଳୀମାନଙ୍କୁ ଅଣା ହେଇଛେ। ଆଉ 3 ଦିନ ହେଲାନ ରନ୍ଧା ଖାଦ୍ୟ ଦିଆହେଉଛେ। ଆଉ ଏ ପାଣି କମ୍ ହେଲା ପରେ ତୁରିତ ଭିତ ପଦକ୍ଷେପ ନେଇକରି କାଣା ଭଙ୍ଗା ଭୁଙ୍ଗି ହେଇଛେ ସବୁ ସେଥି ଉପରେ ବିଚାର କରାଯିବ।
ବରଗଡ଼ ଆମ ଜିଲ୍ଲାର ଅମ୍ବାଭୋନା ବ୍ଲକର କପାସିରା ପଞ୍ଚାୟତର ଦୁଇଟି ଗାଁ ଅନ୍ତରାଡ଼ି, ଘୁଘୁରାପାଲି ଏବଂ ଭଇନାତରା ଜିପିର ଆମର ବେନିଆପାଲି ଏବଂ ଚିଖିଲି ଚଳିତ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମେ ଚିଖିଲି ଗାଁ ପାଣି ଘେରରେ ଅଛି, ତେଣୁ ସେ ଗାଁରେ ଆମେ ଲୋକମାନଙ୍କୁ ନିକଟସ୍ଥ ଗଣ୍ଠିଆପାଲି ଗାଁରେ ସ୍କୁଲରେ ଆଣିକି ତାଙ୍କର ଥଇଥାନ କରାଯାଇଛି ଏବଂ ତାଙ୍କ ପାଇଁ ସେଠି ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ସିମିଲାରଲି ବେନିଆପାଲି ଗାଁର ତାଙ୍କ ଗାଁର ତଳମୁଣ୍ଡରେ ଥିବା ପରିବାର ଗୁଡ଼ାକ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କୁ ଗାଁର ଯେଉଁ କଲ୍ୟାଣ ମଣ୍ଡପରେ ଥଇଥାନ କରାଯାଇଛି। ଅନ୍ତରାଡ଼ିର ଯେଉଁ ମାନେ ପ୍ରଭାବିତ ସେମାନଙ୍କୁ ତାଙ୍କ ଆମର ଯେଉଁ ଫ୍ଲଡ୍ ସେଣ୍ଟର ବିଲ୍ଡିଂରେ ଏବଂ ଘୁଘୁରାପାଲି ଲୋକଙ୍କୁ ଗାଁ ସ୍କୁଲରେ ଥଇଥାନ କରାଯାଇଛି। ପାଖାପାଖି ଆମେ 2000 ଲୋକଙ୍କୁ ଏଇ ଜାଗାରେ ସବୁ ଥଇଥାନ କରିଛୁ।
ଦେଖନ୍ତୁ, ଏଇଟା ଯେଉଁ ଆମର ଚାରିଟା ଗାଁରେ ଏବେ ପାଣି ପଶିଯାଇଛି, ସେଥିପାଇଁ ଯେଉଁ ଲୋକମାନଙ୍କୁ ସିଫ୍ଟ କରାଯାଇଛି ସେମାନଙ୍କର ସୁରକ୍ଷା ବିଷୟରେ କ'ଣ ଆମର ପ୍ରୋଭିଜନ ଅଛି, ଆମର ଏବେ କ'ଣ ସିଚୁଏସନ୍ ଅଛି, ସେଟା ଟିକେ ଆମେ ଦେଖିବା ପାଇଁ ଆସିଥିଲେ। ଆମର କାଲିଠାରୁ ଆଜି ଭିତରେ ପାଣିର ଲେଭେଲ ଟିକେ କମିଛି। ମୁଖ୍ୟତଃ ଲୋକମାନଙ୍କୁ ସିଫ୍ଟ କରାଯାଇଛି ନିୟର ବାଇ ସ୍କୁଲମାନଙ୍କୁ। ଆଉ ବାକି ଏଠି ଯେମିତି ଆମର ଲୋକମାନେ ମଧ୍ୟ ଅଛନ୍ତି ଯେ କିଛି ଭିଜିଟର ଏମିତି ଆସିକି ଲୋକ କେମିତି ମାନେ ଇରେସ୍ପନ୍ସିବଲ୍ ହେଇକି ଏରିଆକୁ ପଳେଇ ଆସିବେ, ଫଟୋ ଫଟୋ ନ କରିବେ, ସେଇଥିପାଇଁ ଆମେ ମଧ୍ୟ ଇଏ ଅଛୁ। ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଲୋକମାନେ ଅଛନ୍ତି ଯେଉଁମାନେ କୌଣସି ପ୍ରକାର ଦରକାରୀ ସିଚୁଏସନକୁ ଇମିଡ଼ିଏଟଲି ଆଡ୍ରେସ୍ କରିପାରିବେ।
ଗାଁର ଲୋକେ ଆଉ କଲେକ୍ଟର ଏସ୍ପି କାଣା ବୋଇଲେ ଯେ ତ ଶୁଣଲେ।
ଇହାଦେ ଦେଖୁନ୍ ଚାରି ଗାଁର କେନ୍ତା ହେଇଛି ଯେ ଅବସ୍ଥା।
ବରଗଡ଼ର ସବୁ ଛୋଟ ବଡ଼ ଖବର ଜାନବାର୍ ଲାଗି ସବସ୍କ୍ରାଇବ୍ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।